ବିଭିନ୍ନ ବିଷୟରେ କୋରାପୁଟ ଜିଲ୍ଲାର ଆଲୋଚନା କରିଛୁ। ଏ ଜିଲ୍ଲା କମିଟିର ଆଲୋଚନା ପରିଧି ଥିଲା। ଆମେ ବ୍ଲକର ବି ସ୍ତରରେ ବି ଆଲୋଚନା କରିଛୁ। ସବୁ ଆଲୋଚନା ଭିତରେ ଯେଉଁ ଗୋଟେ ନିର୍ଯାସ ଆସିଛି, ଆମେ କୋରାପୁଟ ଜିଲ୍ଲାକୁ ଆଗକୁ ନେଇପାରିବା। ଏ ଭିତରେ ଜିଲ୍ଲାପାଳଙ୍କର ଯେଉଁ ଉଦ୍ୟମ ଅଛି, ମୁଁ ତାଙ୍କୁ ପ୍ରଶଂସା ଜଣାଉଛି। ବିଗତ ଦିନରେ ବି ସେ ଏଠିକାର ପ୍ରଡ଼କ୍ଟକୁ ବାହାରକୁ ରପ୍ତାନୀ କରିବାର ସୌଭାଗ୍ୟ ତିଆରି କରିପାରିଥିଲେ। ଏଠିକାର ଅନେକ ଜିନିଷକୁ ସେ ଆଜି ଆଉ ଟିକେ ଆଗକୁ ନେଇ କାମ କରିବା ପାଇଁ ତାଙ୍କର ପ୍ରସ୍ତାବ ବି ରଖିଛନ୍ତି। ସେ ଦୃଷ୍ଟିରୁ ଏମିତି ଏସେଟ୍ ତିଆରି ହେଉଛି, ଯେଉଁ ଏସେଟ୍ କି ଯୁବ ଶକ୍ତିର ବି ଆବିର୍ଭାବ ହେବାର ଆଜି ନମୁନା ଦେଖିବା ପାଇଁ ମିଳୁଛି। ଆମେ ଜିଲ୍ଲାର ଯେତେ ଗାଁ ଅଛି, ସବୁ ଗାଁକୁ ଆମେ ରାସ୍ତାର ଏ ସରକାରଙ୍କ ଅବଧି ଭିତରେ କରିପାରିବା ବୋଲିକା ମୋର ବୋଧ ହେଉଛି। ସେଇଥିପାଇଁ ଏକ ପ୍ଲାନିଂ କରିବା ପାଇଁ ମୁଁ ତାଙ୍କୁ ପରାମର୍ଶ ଦେଇଛି। କୋରାପୁଟ ଜିଲ୍ଲାର ଉନ୍ନତି କରିବା, ଯେଉଁ ଭିତରେ କି କୋଟିଆର ବିଷୟ ବି ଉଠିଥିଲା। କୋଟିଆକୁ ନେଇ ଆମେ ଆହୁରି ତତ୍ପରତା ପ୍ରକାଶ କରିଛୁ। ସେଠିକାର ଗରିବ ଲୋକମାନଙ୍କୁ କାମର ବ୍ୟବସ୍ଥା ଭିତରେ, ଘରର ବ୍ୟବସ୍ଥା ଭିତରେ ଏବଂ ସର୍ବାଙ୍ଗୀନ ଉନ୍ନତି ପାଇଁ ଏକ ଟିମ୍, ଟାସ୍କ ଫୋର୍ସ ଭଳିଆ ଏକ ଟିମ୍ ଗଠନ ହେଇଛି। ସେ ଟାସ୍କ ଫୋର୍ସ କୋଟିଆକୁ ନେଇ ଅଧିକ ଚିନ୍ତନ କରୁଛି। ତାରି ଭିତରେ ଆମେ ଆମର ବିଭାଗକୁ ନେଇ ଆଗକୁ ବଢ଼ିବାର ଆଜି ସମସ୍ତଙ୍କର ଉପାଦେୟ ପରାମର୍ଶ ବି ଦେଇଛନ୍ତି। ଆମେ ତାଙ୍କୁ ଦାୟିତ୍ୱ ଦେଇ।